ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପାଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍, 6 ମୃତ, 4 ଗୁରୁତର। ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ଘଟଣାସ୍ଥଳରୁ ବସ୍ ନେଇ ଡ୍ରାଇଭର ଫେରାର, ପୋଲିସର ତନାଘନା ଜାରି। ରଥଯାତ୍ରା ପ୍ରସ୍ତୁତି ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ବୈଠକ। ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତ ଉପସ୍ଥିତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କଲେ ଆଇନ ମନ୍ତ୍ରୀ। ଆସୁଛି ଲଘୁଚାପ। ଆସନ୍ତା 28 ଏବଂ 29 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ନେଇ ଆଇଏମଡିର ଆକଳନ। ତାତିରେ ଛଟପଟ ଓଡ଼ିଶା। ସକାଳ 11:30 ସୁଦ୍ଧା ଝାରସୁଗୁଡ଼ାରେ 40 ଡିଗ୍ରୀ ରେକର୍ଡ। ଭୁବନେଶ୍ୱର ମଞ୍ଚେଶ୍ୱର କଲ୍ୟାଣପୁର ନିକଟରେ ପୋଲିସ ରେଡ୍। ବେଆଇନ ବାଲି ଚୋରାଚାଲାଣ ଅଭିଯୋଗରେ ନନ୍ଦନକାନନ ପୋଲିସର ଚଢ଼ାଉ। ପୋଲିସକୁ ଦେଖି ଫେରାର ବାଲି ମାଫିଆ। ରାୟଗଡ଼ା କଲ୍ୟାଣସିଂହପୁର ଲ୍ୟାମ୍ପସ ଏମଡିଙ୍କର ଘରେ ଭିଜିଲାନ୍ସର ରେଡ୍। ଏମଡି ତାରିଣୀ ତ୍ରିପାଠୀଙ୍କର ଜେଲୁଣ୍ଡା ଘରେ 6 ଜଣିଆ ଟିମ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ବ୍ରହ୍ମପୁରରେ ଆଦିବାସୀ ମେଳି। ଦିଲ୍ଲୀରେ ହେବାକୁ ଥିବା ଜନଜାତି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ସମାଗମ। ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଦିଲ୍ଲୀ ଯାତ୍ରା। ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ଆଦିବାସୀ ସାମିଲ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.